Hello everyone and welcome to our channel Nilesh Education. ଦେଖ, ଆଜି ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ ତୁମର SLE English ବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଆଜି ଆମେ ତୁମର ପୋଏମ୍ ସେକ୍ସନର, ରାଇଟ୍, ଯାହା ବି ପଦ୍ୟ ରହିଛି, ଓକେ, ତ ପଦ୍ୟ ବିଭାଗର ଆଜି ଆମେ ଲଙ୍ଗ୍ ଟାଇପ୍ ଯାହାକି 5 ମାର୍କିଆ, ଓକେ, ସିଲେକ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା, ରାଇଟ୍। ଆଉ ଏଥିରୁ ପିଲାମାନେ ତୁମେ 5 ମାର୍କ ପାଇପାରିବ, ରାଇଟ୍। ତୁମର ଲଙ୍ଗ୍ ଟାଇପ୍ ପଡ଼ିବ ନା, ଦୁଇଟା ପଡ଼ିଥିବ ଅରେ ଯେକୌଣସି ଗୋଟେ ଲେଖିବ, 5 ମାର୍କ ପାଇବ, ରାଇଟ୍। ତ ଯାହା ବି ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍, ଓକେ, ପୋଏମ୍ର ଆମେ ଦେଖିବା। ନେକ୍ସଟ ଆମେ ପ୍ରୋଜ୍ ବା ତୁମର ଗଦ୍ୟ ବିଭାଗର ମଧ୍ୟ ଆଣିବା, ରାଇଟ୍। ତାହେଲେ ଦେଖିବା। ଦେଖ, ପ୍ରଥମ ପ୍ରଶ୍ନ, How does C.F. Alexander describe the bright and beautiful things in the poem All Things Bright and Beautiful? ନା କି ତ ପୋଏଟ୍ ଯିଏକି C.F. Alexander କ'ଣ ସବୁ ବର୍ଣ୍ଣନା କରିଛନ୍ତି ନା କି ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଜିନିଷ ଗୁଡ଼ିକ ବିଷୟରେ, ତାହା ଲେଖ। ଓକେ, 2020ରେ ମଧ୍ୟ ଏଇଟା କ୍ୱେଶ୍ଚିନ୍ ଆସିଥିଲା। ଓକେ, ତ ଆନ୍ସର୍ ରହିଛି, ଦେଖ, ମୁଁ ପଢ଼ୁନାହିଁ, ଓକେ, ଭିଡ଼ିଓ ବହୁତ ଲମ୍ବା ହେବ, ତ ସେଥିପାଇଁ ତୁମେମାନେ ପଢ଼ିକି ଭଲ ଭାବରେ ଟିକେ ପ୍ରାକ୍ଟିସ୍ କର, ରାଇଟ୍। ଆନ୍ସର୍ ରହିଛି, ଓକେ, ଭଲ ଭାବରେ। ଦେନ୍ ଦେଖ, ଆଉ କିଛି ରହିଛି, ବାସ୍, ଓକେ, ଏପର୍ଯ୍ୟନ୍ତ ରହିଛି। ଦେନ୍ ଦେଖ, 2 number, write about the small and the bright things mentioned in this poem. Okay, All Things Bright and Beautiful ପୋଏମ୍ରେ ଯାହା ବି ସ୍ମଲ୍ ଏବଂ ବ୍ରାଇଟ୍ ଥିଙ୍ଗ ବିଷୟରେ କୁହାଯାଇଛି, ତାହା ଲେଖ, ନାକି। ନେକ୍ସଟ 3 ନମ୍ବର ଦେଖ, How has the poet describe God? ନାକି ପୋଏଟ୍ ଯିଏକି କବି C.F. Alexander ଭଗବାନଙ୍କ ବିଷୟରେ କ'ଣ ସବୁ ଡେସ୍କ୍ରାଇବ୍ ବା ବର୍ଣ୍ଣନା କରିଛନ୍ତି, ଲେଖ। Next, why is the summer sun pleasant? Okay, summer sun କାହିଁକି ପ୍ଲେଜେଣ୍ଟ? ଦେଖ, ଏହାର ଆନ୍ସର୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଦେଖ, 5 ନମ୍ବର, ଲାଷ୍ଟକୁ ମୁଁ ମଧ୍ୟ କହିବି, ଓକେ, କେଉଁ ଚାପ୍ଟର ଗୁଡ଼ିକ ଇମ୍ପୋର୍ଟାଣ୍ଟ, ଓକେ, କେଉଁ ଚାପ୍ଟରରୁ କ୍ୱେଶ୍ଚିନ୍ ଆସିପାରିବ, ତାହା ମଧ୍ୟ ମୁଁ ଲାଷ୍ଟକୁ କହିବି। ଦେଖ, 5 number, who has made all the thing? How has he made them? Okay, କିଏ ସବୁ ଜିନିଷ ଗୁଡ଼ିକୁ ତିଆରି କରିଛନ୍ତି ଏବଂ କେମିତି ସେ ତିଆରି କରିଛନ୍ତି, ନାଇଁ କି? ତ ଲେଖିପାରିବ, ନାଇଁ କି, ଅଲମାଇଟି ଗଡ଼୍ ସବୁ ତିଆରି କରିଛନ୍ତି। ଓକେ, ନେକ୍ସଟ ଆସିଲା ତୁମର ଏଇଟା Solitary Reaper. Okay, Solitary Reaper, what does the poet guess about the theme of the Reaper's song? Okay, ତ ରିପର୍ସର ସଙ୍ଗ ର ଥିମ୍ କ'ଣ ଥିଲା, ତାହାକୁ ବର୍ଣ୍ଣନା କର। ନେକ୍ସଟ ଆମେ ଦେଖିବା ପିଲାମାନେ। ଦେଖ, next 2 number, how did the Reaper's song affect the poet? Okay, ରିପର୍ସର ଯେଉଁ ସଙ୍ଗ ପୋଏଟ୍କୁ, ଓକେ, ୱିଲିୟମ୍ ୱାର୍ଡ଼ସୱାର୍ଥଙ୍କୁ କେମିତି କ'ଣ ଆଫେକ୍ଟ କରିଦେଇଥିଲା, ଓକେ, ତାହା ବର୍ଣ୍ଣନା କର। ନେକ୍ସଟ 3 ନମ୍ବର ଅଛି, what birds are mentioned in the poem The Solitary Reaper and where are they found? ନା କି କେଉଁ ସବୁ ବାର୍ଡ଼ କଥା ଏଠି କୁହାଯାଇଛି, ଓକେ, କେଉଁ ସବୁ ପକ୍ଷୀ କଥା, ଦେନ୍ ସେସବୁକୁ ବର୍ଣ୍ଣନା କର ବୋଲି କୁହାଯାଇଛି। ଓକେ, ଆଉ ସେମାନେ କେଉଁଠି କ'ଣ ରୁହନ୍ତି, ଓକେ, ସେସବୁ ବର୍ଣ୍ଣନା କର। ଯେଉଁ କୁକୁ ବାର୍ଡ଼, ଓକେ, ଆଉ ନାଇଟିଙ୍ଗେଲ୍ ବାର୍ଡ଼, ଓକେ, ଏସବୁ ବିଷୟରେ କୁହାଯାଇଛି, ତାକୁ ଭଲ ଭାବରେ ଲେଖିବ। କୁକୁ ବାର୍ଡ଼ କେଉଁଠି ରହେ, ଓକେ, ଦେନ୍ ଆଉ ଯେଉଁ ନାଇଟିଙ୍ଗେଲ୍ ବାର୍ଡ଼, ଓକେ, କେଉଁଠି ସବୁ ରହେ, ତାହା ବର୍ଣ୍ଣନା କର। ନେକ୍ସଟ ଦେଖିବା। ଦେଖ, ନେକ୍ସଟ ଆସିଲା ତୁମର ଭିଲେଜ୍ ସଙ୍ଗରୁ। ଓକେ, କ'ଣ ରହିଛି ଇମ୍ପୋର୍ଟାଣ୍ଟ ଦେଖ। Why is the honey child going to the wild forest? କାହିଁକି ହନି ଚାଇଲ୍ଡ ଥିଲା, ଓକେ, ହନି ଚାଇଲ୍ଡ ୱାଇଲ୍ଡ ଫରେଷ୍ଟକୁ ଯିବା ପାଇଁ ଚାହିଁଲା? ଦେନ୍ ଦେଖ, 2 number, how does the honey child describe the wild forest? Honey child wild forest ବିଷୟରେ କ'ଣ ସବୁ ବର୍ଣ୍ଣନା କରିଛି, ତାହା ଲେଖ, ନାକି। ଏହା ରହିଛି ଆନ୍ସର୍। ଓକେ, ଏହାର PDF ପିଲାମାନେ ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ରାଇଟ୍। ତ ସମସ୍ତେ ଜଏନ୍ କର, ସେଠି ତୁମେ PDF ମଧ୍ୟ ଡାଉନଲୋଡ଼ କରିକି ଆଉ ଟିକେ ପଢ଼ିପାରିବ। 3 ନମ୍ବର ରହିଛି, how does the poet describe happiness and sorrow in the poem? Okay, ଏ ଯେଉଁ ପୋଏମ୍ ରହିଛି ଭିଲେଜ୍ ସଙ୍ଗ, ଏଠି ଖୁସି ଆଉ ଦୁଃଖ ବିଷୟରେ କ'ଣ ସବୁ କବି ବର୍ଣ୍ଣନା କରିଛନ୍ତି, ଲେଖ। ନେକ୍ସଟ 4 ନମ୍ବର ଅଛି, how does the poet compare the forest notes with the bridal and cradle songs? Next ଆସିଲା ଦେଖ ତୁମର ଦି ଫ୍ଲାୱାର ସ୍କୁଲରୁ। ଓକେ, ତ କ'ଣ ରହିଛି ରେ? 1 ନମ୍ବର ପ୍ରଥମ ପ୍ରଶ୍ନ ରହିଛି, what is the poem The Flower School about? Okay, ତ ଦି ଫ୍ଲାୱାର ସ୍କୁଲ ବିଷୟରେ କ'ଣ ଲେଖ, ରାଇଟ୍। ଦେନ୍ ଦେଖ, how does the poet compare the flowers with children? Okay, କେମିତି, କିପରି, ଓକେ, କିପରି ଫୁଲ ଏବଂ ପିଲାମାନଙ୍କ ଭିତରେ କମ୍ପେୟାର କରିଛନ୍ତି କବି, ତାହା ଲେଖ। ତ ଦେଖିନିଅ, ଏହାର ଆନ୍ସର୍ ରହିଛି ଉତ୍ତର। ଦେନ୍ ଦେଖ, ନେକ୍ସଟ ରହିଛି 3 number, how is the poet, okay, how is the nature when rain comes? Okay, ପ୍ରକୃତିଟା କେମିତି ରୁହେ ଯେତେବେଳେ ବର୍ଷା ଆସେ, ଦେଖିନିଅ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ତୁମର କ'ଣ ନା ଦି ଫର୍ମାଲିନ୍ ଜାର। ଓକେ, ଦେଖ, what message does the poet gives us through the poem? ତ ଏଠି ଉତ୍ତର ରହିଛି। Next question, what does the brain say about Vicky? Okay, ଏଠି ଡୋଜ୍ ହେବ। ଓକେ, ତ what does, okay, what does the brain say about Vicky? Vicky ବିଷୟରେ ଯେଉଁ ଭିକିର ବ୍ରେନ୍ ସବୁ କ'ଣ କହିଥିଲା ଲେଖ। ଭିକିର ବ୍ରେନ୍ କେଉଁଠି ଥିଲା ନା ଯେଉଁ ଜାର୍ରେ ଥିଲା ନା କି, ଏସବୁ ରହିଛି। ନେକ୍ସଟ 3 ନମ୍ବର ଅଛି, how does the poet the brain feel inside the jar? Why? ତ ବ୍ରେନ୍, ଓକେ, ଭିକିର ବ୍ରେନ୍ ଯେଉଁ ଜାର୍ରେ ଥିଲା, ଓକେ, କ'ଣ ସବୁ ଫିଲ୍ କରୁଥିଲା ଏବଂ କାହିଁକି ଫିଲ୍ କରୁଥିଲା? ଓକେ, ଦେନ୍ ଦେଖ 4 number, how did Vicky meet his tragic death? What happened to his family? Okay, ତ ଭିକିର କିପରି ଯେଉଁ ଆକ୍ସିଡେଣ୍ଟ ହୋଇଥିଲା, ଓକେ, କିପରି ଡେଥ୍ ହେଲା ଆଉ ତା ଫ୍ୟାମିଲିର କ'ଣ ହେଲା ବୋଲି କୁହାଯାଇଛି। ତ ଦେଖିନିଅ ଏହାର ଉତ୍ତର, ରାଇଟ୍। ତ ଯାହା ବି ରହିଥିଲା ତୁମର ପୋଏମ୍ରୁ, ଓକେ, ପୋଏମ୍ରୁ ଯାହା ବି ରହିଥିଲା ସବୁ ଚାପ୍ଟରର ଆମେ 5 ମାର୍କିଆ ପ୍ରଶ୍ନ ଉତ୍ତର ଦେଖିଲେ। ଓକେ, ଦେନ୍ ଦେଖ, ଏହି ବର୍ଷ ମାନେ 2025 ପାଇଁ କେଉଁ ଚାପ୍ଟରରୁ 99% ଚାନ୍ସ ଅଛି ଆସିବାର? ଓକେ, କେଉଁ ଚାପ୍ଟରରୁ କ୍ୱେଶ୍ଚିନ୍ ଆସିପାରିବ ଦେଖ ନା ତୁମର All Things Bright and Beautiful, The Solitary Reaper, Village Song, The Flower School ଏବଂ ଫ୍ରମ୍ the ଫର୍ମାଲିନ୍ jar. Okay, ଏଭଳି ପାଞ୍ଚଟି ଚାପ୍ଟର ରହିଛି। ଏ ଯେଉଁ ପାଞ୍ଚଟି ଚାପ୍ଟରରୁ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ କ'ଣ? All Things Bright and Beautiful, Village Song ଏବଂ ଫ୍ରମ୍ the ଫର୍ମାଲିନ୍ jar. Okay, ଏ ଯେଉଁ ତିନିଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ରହିଲା ଯେଉଁ ସଲିଟାରୀ ରିପର ଏବଂ ଦି ଫ୍ଲାୱାର ସ୍କୁଲ, ଏ ଯେଉଁ ଦୁଇଟା ଚାପ୍ଟରରୁ ଗତ ବର୍ଷ ପ୍ରଶ୍ନ ଆସିଯାଇଥିଲା, ଠିକ୍ ଅଛି। ତ ସେ ଏ ବର୍ଷ ପାଇଁ ଟିକେ less important, okay, important but less important. କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର କ'ଣ? All Things Bright and Beautiful, Village Song ଏବଂ ଫ୍ରମ୍ the ଫର୍ମାଲିନ୍ jar. Okay, ଏ ଯେଉଁ ତିନୋଟି ଚାପ୍ଟର ଭଲ ଭାବରେ ପଢ଼ିଦିଅ। ଓକେ, ଯାହା ବି ରହିଛି ଲଙ୍ଗ କ୍ୱେଶ୍ଚିନ୍ ଭଲ ଭାବରେ ପୁରା ପଢ଼। ଓକେ, ପୁରା ପାଣି କରିକି ଭଲ ଭାବରେ ପଢ଼ ଆଉ ଚାପ୍ଟର ଗୁଡ଼ିକୁ ଭଲ ଭାବରେ ବୁଝିନିଅ, ରାଇଟ୍। ଦେନ୍ ଆସିବ ତୁମେ ଭିଲେଜ୍ ସଙ୍ଗ ଏବଂ ସଲିଟାରୀ ରିପରକୁ, ବୁଝିଲା? ଆଉ ଯାହା ବି କ୍ୱେଶ୍ଚିନ୍ ମୁଁ ଦେଲି ଭଲ ଭାବରେ ଟିକେ ପ୍ରାକ୍ଟିସ୍ କର। ଓକେ, ଯାହା ବି ପ୍ରଶ୍ନ ଆସିବ ତୁମେ ଭଲ ଭାବରେ କରିପାରିବ। ନେକ୍ସଟ ଆମେ ଗଦ୍ୟ ବିଭାଗର ମଧ୍ୟ ଦେଖିବା। ତ ପିଲାମାନେ, ତୁମର ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍। ଓକେ, ତୁମେ ଭଲ କର ପରୀକ୍ଷା। Okay, thank you.